ବିଭିନ୍ନ ରକମର ଗଛ, କାଜୁଠାରୁ ଆରମ୍ଭ କରି ପିଜୁଳି, ଲେମ୍ବୁ, ଶାଳ, ପିଆଶାଳ, ଶାଗୁଆନ ସହ ଭଳିକି ଭଳି ଫୁଲ ଫଳ ଗଛରେ ପରିପୂର୍ଣ୍ଣ ସାରା ପରିବେଶ। ଯାହାକୁ ଦେଖିଲେ ପୁରି ଉଠୁଛି ମନ। ସମୟର ସଦୁପଯୋଗ କହିବା ୟାକୁ ହିଁ କୁହନ୍ତି। ଦର୍ଶକ ବନ୍ଧୁ, କଥାରେ ଅଛି, କିଛି କରିବାର ଇଚ୍ଛା ଶକ୍ତି ଥିଲେ ଦୁନିଆର ସବୁ କାମ ସମ୍ଭବ। ଏଥିପାଇଁ ବୟସର କୌଣସି ଭୂମିକା ନଥାଏ, ଦରକାର ଖାଲି ମନୋବଳ। ଆଜ୍ଞା ହଁ, ଆମେ କହୁଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବନ୍ଧକାଟିଆ ଗ୍ରାମ ପଞ୍ଚାୟତ ମୋହନପୁର ଗ୍ରାମର ଗୋଲକଚନ୍ଦ୍ର ବେହେରାଙ୍କ କଥା, ଯିଏ ଅବସର ନେବା ପରେ ପ୍ରକୃତିର ସବୁଜିମା ପରିବେଶ ସହ ମାଛ ଚାଷ କରି ପାଲଟିଛନ୍ତି ଉଦାହରଣ। ଶ୍ରୀ ବେହେରା ବିଦ୍ୟାଳୟ ଜିଲ୍ଲା ନିରୀକ୍ଷକ ଭାବେ ସାଲେପୁର ଶିକ୍ଷା ବିଭାଗରେ ଚାକିରି ପରେ 2013 ମସିହାରେ ବରୀ ବ୍ଲକ ଅଞ୍ଚଳରେ ବ୍ଲକ ଶିକ୍ଷା ଅଧିକାରୀ ରୂପେ କାର୍ଯ୍ୟ କରି ଅବସର ଗ୍ରହଣ କରିଛନ୍ତି। ଅବସର ପରେ ସମୟକୁ କିପରି ଅତିବାହିତ କରିବେ ବୋଲି ଚିନ୍ତା କରୁ କରୁ ଭାବିଲେ ପ୍ରକୃତି ପାଇଁ କିଛି କରିବାକୁ। ତେଣୁ ସେବେଠାରୁ ସେ ସୃଷ୍ଟି କରିବାରେ ଲାଗିଛନ୍ତି ସବୁଜ ପରିବେଶ।
ମୁଁ ଶିକ୍ଷା ବିଭାଗର ଅଧିକାରୀ ଥିଲି। ମୋର ଅବସର ପରେ ମୁଁ ଘରେ କିଛି ଲୋକଙ୍କୁ କାମ ଯୋଗାଇ ଆଉ ମୋର ବାଡ଼ି ବଗିଚା କରିବା, ବିଭିନ୍ନ ଗଛ ଲଗାଇବା, ଚାଷ କରିବା ଏବଂ ମୋର ଯେଉଁ ଭାଇମାନେ ସବୁ ଅଛନ୍ତି, ଅବସର ନେଇଛନ୍ତି, ସେମାନଙ୍କୁ ମୁଁ ପ୍ରେରଣା ଦିଏ ଯେ ଆପଣମାନେ ଅବସର ସମୟରେ ନିଜ ଶରୀର ସୁସ୍ଥ ରହିବ, ତେଣୁ ଆପଣମାନେ ବିଭିନ୍ନ ପ୍ରକାର ମାନେ ଚାଷ କାର୍ଯ୍ୟ ନିୟୋଜିତ ହୁଅନ୍ତୁ। ଏହି ପରିପ୍ରେକ୍ଷୀରେ ମୁଁ ଗୋଟେ ପୋଖରୀ କରିଛି। ପୋଖରୀରେ ମାଛ ବି ଚାଷ କରିଛି, ବିଭିନ୍ନ ଗଛ ଲଗାଇଛି, ହାରାହାରି 700ରୁ 800 ଗୁଆ ଗଛ। ଏବେ ଗୁଆ ଗଛ 13 ମସିହାରେ ମୁଁ ରିଟାୟାର୍ଡ଼ କଲିଣି। 13 ମସିହା ପରେ ଆଜିକି 5-7 ବର୍ଷରେ ମୁଁ ଦେଖୁଛି ମୋର ନଡ଼ିଆ ଗଛ, ଗୁଆ ଗଛ ଫଳ ଆସିଲେଣି।
ଅବସର ନେଲା ପରେ ଆମର ଏ ପୋଖରୀ ଗୋଟା ଖୋଳା ହେଲା, ଗଛ ବୁଛ ସବୁ ଲଗା ହେଲା, ଫୁଲ ଗଛ, ବିଭିନ୍ନ ପ୍ରକାର ଫୁଲ ଗଛ, ଫଳ ଗଛ ଏସବୁ ଲଗାଯାଇଛି। ଆଉ
କ'ଣ କ'ଣ ଫୁଲ ଫଳ ଗଛ ସବୁ ଲଗାଇଛି?
ମନ୍ଦାର, ଟଗର, ହେନା, ଚମ୍ପା, ସ୍ୱର୍ଣ୍ଣ ଚମ୍ପା।
ଫଳ ଗଛ ସବୁ କ'ଣ?
ଫଳ ଗଛ କାଗଜ ଲେମ୍ବୁ, ଲେମ୍ବୁ, ପିଜୁଳି, ନଡ଼ିଆ, ଗୁଆ, ବିଭିନ୍ନ ପ୍ରକାର ଫଳ।
ଆଚ୍ଛା, ତା ସହିତ ମାଛ ଚାଷ?
ମାଛ ଚାଷ ବି ହେଇଛି।
ଆଚ୍ଛା, ସେ ମାଛ ଚାଷ ଲାଭ ହେଉଛି?
ହଁ, ଲାଭ ହେଉଛି।
କି କି ମାଛ ଚାଷ?
ରୋହି, ଭାକୁଡ଼।
ଆଚ୍ଛା, ତାକୁ କ'ଣ ବିକ୍ରି କରୁଛନ୍ତି ଆପଣ?
ମିରକାଳି। ହଁ, ବିକ୍ରି ହୁଏ।
ଗାଁରେ ନେଉଛନ୍ତି ନା?
ଗାଁରେ ନିଅନ୍ତି, ବେପାରୀ ଆସି ନିଅନ୍ତି।
2 ଏକର ଚାଷ ଜମିରେ 1000ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାରର ବୃକ୍ଷ ସହ ବିଭିନ୍ନ ପ୍ରକାରର ଫୁଲ ଫଳ ଗଛ ଲଗାଇଛନ୍ତି ଶ୍ରୀ ବେହେରା। ଏପରିକି ଶ୍ରୀ ବେହେରା ଏକ ପୋଖରୀ ଖନନ କରି ରୋହି, ଭାକୁର ଆଦି ମାଛ ଚାଷ ମଧ୍ୟ କରୁଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ଗ୍ରାମର ଅନେକ ଲୋକଙ୍କୁ ସେ ନିଯୁକ୍ତି ଦେଇପାରିଛନ୍ତି। ଅବସରପ୍ରାପ୍ତ ଶିକ୍ଷାଧିକାରୀଙ୍କ ଏହି ନିଆରା ପ୍ରୟାସକୁ ସଭିଏଁ ପ୍ରଶଂସା କରୁଥିବା ବେଳେ ତାଙ୍କର ଏହି କାର୍ଯ୍ୟ ଅନ୍ୟ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ପ୍ରେରଣା ପାଲଟିବ ନିଶ୍ଚୟ।
ଗୋଲକ ସାର୍ ତାଙ୍କ ନାଁ। ସେଇଠି ମାଛ ଚାଷ କରୁଛନ୍ତି। ବାରିରେ 2 ଏକର ଜମି ଅଛି, ତା ଦେହରେ ମଧ୍ୟ ପନିପରିବା ଠାରୁ ଆରମ୍ଭ କରି ଗୁଆ, ନଡ଼ିଆ ଆଉ ଅଲଗା ଅଲଗା ଫଳ ସବୁ ଏସବୁ ସେମାନେ ଲଗେଇଛନ୍ତି। ଆଉ ମାଛ ଚାଷ ଯାହା କରିଛନ୍ତି, ତା ମାସିକ 4-5 ହଜାର ଟଙ୍କା ଆମଦାନୀ ସେ କରିପାରୁଛନ୍ତି।
ସାର୍ ଆମର ଏଠି ଚାଷବାସ କରୁଛନ୍ତି ଅବସର ପରେ, ନଡ଼ିଆ ଚାଷ, ଗୁଆ ଚାଷ ଆଉ ମାଛ ଚାଷ, ଆଉ ବହୁତ ଲୋକ ଏଠି ଉପକୃତ ହେଉଛନ୍ତି। ଆଉ ନଡ଼ିଆ ଗଛ ଆଉ ଗୁଆ ଗଛ ଉପରେ ବିଶେଷ କରି।
ମାଛ?
ମାଛ ଭାକୁର, ରୋହି ଆଉ ବିଭିନ୍ନ ପ୍ରକାର ଅଛି। ଆଉ
ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।